ନମସ୍ତେ, ମୁଁ ତୁମ ଚୁଲବୁଲ ଆଉ ମୋ ମାଆଙ୍କର ବୁଲବୁଲ। ଆଉ ଆଜି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ଭିଡ଼ିଓରେ ଜାଣିପାରିବେ, କାହିଁକିନା 2 ଦିନ ହେଲା ବ୍ଲଗ୍ଟି ବନ୍ଦ ଥିଲା, ସେଥିପାଇଁ ଆଜିଠୁ କଣ୍ଟିନ୍ୟୁ ହେଉଛି ବ୍ଲଗ୍। ଆଉ ଆମେ ଏବେ ମୁଁ ଏଠି ଅଛି ଆମର ଗୋଟେ ଫାର୍ମ ପାଖରେ, ମାନେ କୁକୁଡ଼ା ଫାର୍ମ, ମାନେ ଛୋଟରୁ ବଡ଼ କରାଯାଉଥିବା ଫାର୍ମ ପାଖରେ ଅଛି। ତାପରେ ଏଠି ଜଣେ ଭାଇ ଯାଇଛନ୍ତି, ପଛକୁ ଯାଇଛନ୍ତି, ରାସ୍ତା ଆଡ଼େ ଯାଇଛନ୍ତି। ତାପରେ ସେମାନେ ଆସିବେ, ମୋତେ ଏଠୁ ନେବେ। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ? ଆଜି ଗୋଟେ ଭାଇର ଜନ୍ମଦିନ, ମାନେ ମୋର ଛୋଟା ମିଆଁର ଜନ୍ମଦିନ ଆଜି। ତାପରେ ଆମେ ଯିବୁ ଏବେ ମନ୍ଦିର ଯିବୁ, କେଉଁଠି ଯାଉଛୁ। ଆଉ ଏବେ ତ ସକାଳ ମିନିମମ୍ 7ଟାରୁ 8ଟା ହେଇଛି, 7:30 ପାଖାପାଖି ହେଇଛି। ତାପରେ ଆମେ ଯିବୁ ଏବେ ଗୋନାସିକା ମନ୍ଦିର ଯିବୁ। ତାପରେ କୁଆଡ଼େ କ'ଣ କରୁଛୁ, ତାପରେ ଆପଣମାନଙ୍କୁ ସବୁ ଦେଖିବା ପାଇଁ ମିଳିବ। ଚାଲନ୍ତୁ ଯିବା। ଆଉ ସେଇଠି ସବୁ ଲୋକମାନେ ଦେଖୁଛନ୍ତି ଏଇଟା ସେଇଟା କ'ଣ ହେଉଛି କ'ଣ ନାହିଁ ବୋଲି। ଚାଲନ୍ତୁ ଯିବା ଆଗେ ମନ୍ଦିର ଭେଟ ହେବା, ଚାଲନ୍ତୁ।
ଗଲେ ସେମାନେ କବାଟ ଖୋଲି ପାରିଲେନି। ସେ ଭାଇ ଶୋଇଛନ୍ତି, ସେ ଭାଇ ଆସିଯାଇଛନ୍ତି ଆମ ଗହଣରେ ଏବେ ଉପସ୍ଥିତ। ସେ ଭାଇ ପିକଅପ୍ କରିବା। ଏ ଭାଇ ଭାଇ ଭାଇ, ଏ ସବୁ କ୍ୟା ହେ?
ଏବେ ମନ୍ଦିର ଚାଲିଲେ ଚାଲିଲେ ଭାଇ ଚାଲିଲେ। ଆଉ ଏଠି ଆମେ ବି ଯାଉଛୁ ଏବେ ମନ୍ଦିର। ଇଏ ଏବେ ଧରନ୍ତୁ।
क्या रखा है?
ମୋବାଇଲଟା ଭଲସେ ଧରୁଥିବ ଭାଇ।
ଗାମୁଛା ବାଲା ଠିକ କଥାଟା ମନେ ଅଛି, ଜାଣିছি ତ। ହ୍ୟାଲୋ ଓଇ, hello channel.
Hello hi guys, ଆଉ ଆମ ସାମ୍ନାରେ ଅଛନ୍ତି ଯିଏକି ଯାହାର ଜନ୍ମଦିନ, ସିଏ ଅଛନ୍ତି। ଚାଲନ୍ତୁ ସାର୍ ଭେଟ ଘାଟ କରିବା, ଭଲସେ ମୋବାଇଲ ଧରତା।
ବର୍ଷା କଲଟା ନହେଲେ ତମ ଭାଇ ନିଦ ବଜା।
ଆମେ ଏବେ ଚାଲୁ ସିଧାସଳଖ ଭାବରେ।
ହଁ,
ମନ୍ଦିର ଚାଲେ। ତେରି ନଜର ବାସ୍ ଏ ଭାଇ ନା ବାସ୍।
ହ୍ୟାଲୋ ହାଇ ଗାଇଜ, ଦେଖିପାରୁଥିବେ ଆମେ ଯାଉଛୁ ସିଧାସଳଖ ଭାବରେ ବାଇକରେ, ଆଉ ବହୁତ ପୁରା ଲାଗମା ଇଂଲିଶ ସିଲସିଲା କରୁଛୁ, ସବୁ ଆସୁଛନ୍ତି। ହାଇ ଗାଇଜ, ଚାଲିଲେ ପହଞ୍ଚିବୁ ଆମେ।
ମନ୍ଦିର ପାଖାପାଖି, ଆଉ ଟିକେ ପରେ ମନ୍ଦିର ପହଞ୍ଚିବୁ।
ନଜରପଡ଼ାରୁ ଆମେ ଡାହାଣ ପଟେ ଯିବୁ, କାହିଁକିନା ଆମେ ଗୋନାସିକା ଯାଉଛୁ, ସେଥିପାଇଁ ନଜରପଡ଼ାରୁ ଆମେ ଡାହାଣ ପଟେ ଯିବୁ। ଚାଲନ୍ତୁ ଆମେ ମନ୍ଦିର ପହଞ୍ଚିବା, କ'ଣ ହଉଛି କ'ଣ ନାହିଁ ଦେଖିବା, ବହୁତ ସାରା ମଜା କରିବା ଆଜି। ଗାଧୋଇବା ଫାଷ୍ଟରେ ଆମେ ଗାଧେଇବା ଆମେ, କାହିଁକିନା ଆମେ ଗାଧେଇ ନାହୁଁ। ଚାଲନ୍ତୁ, ଆଉ ଆମେ ତ ଅଲରେଡି ଲେଟ୍ରେ ଘରୁ ବାହାରିଛୁ, କ'ଣ ହଉଛି କ'ଣ ନାହିଁ ଦେଖିବା, ଚାଲନ୍ତୁ।
ହ୍ୟାଲୋ, ହଁ,
ଆଉ ଆଗାମୀ 14 ତାରିଖ ଏଠାରେ ପୁରା ଲାଗମା ଇଂଲିଶ ହବ, ସେଥିପାଇଁ ଇଏ ବି ଗୋଟେ ବ୍ଲଗ ହବ, ଏଟା 24 ତାରିଖରୁ ହବ।
ହଁ, କୋଉ ଜାଣି ମେନସନ କରୁଛୁ।
ଏଠି କ'ଣ ହବ କ'ଣ ନାହିଁ ଦେଖିବା ଆପଣମାନେ। ଏଠି ମାଟି ଫାଟି ସବୁ ଫିଲଅପ୍ ହେଇଯାଇଛି ଅଲରେଡି। ଆଉ ଆମେ ଏବେ ଯାଉଛୁ ଏଠି ନଜରପଡ଼ାରୁ ଡାହାଣ ପଟେ ଯିବୁ।
ସେପଟେ ମନ୍ଦିରଟା ଦେଖା, ସେପଟେ ଗୋଟେ ବ୍ଲଗର ଗୋଟେ ହେଇପାରିତାନି ଗୋଟେ ବାଦ ଗୋଟେ।
ନଜରପଡ଼ାରୁ ଡାହାଣ ପଟେ ଚାଲିଲୁ ଆମେ।
ହ୍ୟାଲୋ,
ଆଉ ଇଏ ଆସୁଛି ଲାଗମା ଇଂଲିଶ ବସ୍ ଆସୁଛି, ଦେଖିବା।
ଚାଲନ୍ତୁ ଯିବା ଘାଟ କଥା ହବା।
ହ୍ୟାଲୋ ହାଇ ଗାଇଜ, ଆମେ ଏବେ ବାରିଙ୍ଗା ପାଇଁ ଯାଇଛୁ। ଏପଟେ ଡାହାଣକୁ ବୁଲିଗଲେ ଏପଟେ ପଡ଼ିବ ତୁର୍ତି ସବାରି ପଡ଼ିବ, ଆମେ ସିଧା ପଳେଇବୁ, କାହିଁକିନା ଆମେ ଯାଉଛୁ ଗୁନାସିକା ଯାଉଛୁ। ଏପଟେ ବି ଗଲେ ହବ ଗୁନାସିକା, ଯାହା ଆମେ ଏପଟେ ସର୍ଟକଟ୍ ବାଡ଼ଉଛୁ, ସିଆଡ଼େ ହେଲେ ଟିକେ ବୁଲା ପଡ଼ିବ, ସେଥିପାଇଁ ଆମେ ଏଇପଟେ ହେଇକି ଯାଉଛୁ। ଇଏ ହେଲା ବାରିଙ୍ଗା, ଏବେ ଟିକେ ଛୋଟ ବଜାର ଅଟେ। ଲାଗମା ଇଂଲିଶ ହଉଛି ସବୁ। ଇଏ ଏକ ଶିବ ମନ୍ଦିର ଅଟେ। ଏଟା ଶିବ ମନ୍ଦିର ନା ଜଗନ୍ନାଥ ମନ୍ଦିରଟା? ଜଗନ୍ନାଥ ମନ୍ଦିରଟା ସେ ହେଲା ଜଗନ୍ନାଥ ମନ୍ଦିର। ଏଠି ହନୁମାନ ମନ୍ଦିର ବି ଅଛି। ଏତେ ବଡ ହମ୍ସ କରୁଛନ୍ତି। ଇଏ ଗୋଟେ ବିୟୁଟି ପାର୍ଲର ଅଟେ କୁଆଡ଼େ।
ବ୍ୟାନରଟା ବୋଲଦାର।
ଖାଲି ବ୍ୟାନରଟା ଭାଇ ଠକିଦେଲି, ମିଛ କଥା। ଏଗୁଡାକ ଦେଖିପାରୁଥିବେ ଏଠି ନା, ଏଟା ଶିବ ମନ୍ଦିର ଅଟେ। ଭୁଲରେ ମୁଁ ଜଗନ୍ନାଥ, ଏଠି ଜଗନ୍ନାଥ ଠାକୁର ବି ଅଛି, ରଥ। ଏଇଟା ଜଗନ୍ନାଥ ମନ୍ଦିରଟା, ସେପଟେ ଜଗନ୍ନାଥ ମନ୍ଦିର। ଆଉ ଇଏ ହେଲା ତେଲ ଟାଙ୍କି, କିନ୍ତୁ ଏଟା ଗୋଟେ ମୂର୍ଖ ତେଲ ଟାଙ୍କି ତେଲ।
ଏଇ ଆମ ଗାଁ ପିଲା
ଇଏ ହେଲା ଆମ ଗାଁ ପିଲା।
ଯାକ।
ଦେଖ ବାଳ ସେ ସୁଧିଆ ନା।
ସେମାନେ ସେଇପଟେ ପଳେଇଲେ, ଆମେ ଏଇପଟେ ଲାଇନ୍ ମାରତେ।
ଆମେ ଯାଉଛୁ ଲାଇନ୍ ମାରତେ, ଚାଲନ୍ତୁ ଯିବା।
କାହିଁକି ନା ଆଜି ଇଣ୍ଟରଭ୍ୟୁ ଚାଲିଛି ସ୍କୁଲରେ।
ଭାଇ, ଲାଗମା ଇଂଲିଶ ପିଲା ଦେଖିପାରୁଥିବେ, ଏଠି ଏତେ ମାତ୍ରାରେ ପିଲା ଥିବେ, ମାନେ ମୁଁ ଏଇନା ଖାଲି ହର୍ନଟା ମାରିକି ଯିବି, ମାନେ ପୁରା ଅଲଗା ପ୍ରକାର ହେବ ମଜାଟା।
ଏଇ କାର୍ଡ ରିଆକ୍ସନ ଅଛି, ପତା ଚଲେଗା।
ଦେଖିପାରୁଥିବେ, ଏଠି ଏତେ ମାତ୍ରାରେ ପିଲାମାନେ ଏଠି ସବୁ ଏବେ ଇଣ୍ଟରଭ୍ୟୁ ଚାଲିଛି ସବୁ। ଏତେ ପିଲା ଆସିଛନ୍ତି, ଖାଲି ଲାଇନ୍ ଲାଗିଛନ୍ତି ବୋଧେ। ଏତେ ପିଲା, ପୁରା ଯାତ୍ରା।
ରାସ୍ତା ଖାଲି ଜାମ୍ ଜାମ୍।
ପୁରା ଯାତ୍ରା ହଉଛି।
ବୋଲେ ଟିକେ
ପୁରା ଯାତ୍ରା, ପୁରା ଯାତ୍ରା।
ବାଇକ୍ ବାଇକ୍।
ଖାଲି ବାଇକ୍ ବାଇକ୍, ଯାତ୍ରା ଯାତ୍ରା।
ଚାଲଥାଉ ଚାଲଥାଉ।
ହ୍ୟାଲୋ ଗାଇଜ, ଆଉ ଆମେ ସେଇ ସ୍କୁଲ ଆମେ ଟିକେ ଲାଇନ୍ ମାରିକି ପଳେଇ ଆସିଛୁ, ସେଥିଲାଗି ଆମେ ଏଇଠୁ ଏବେ ଯିବୁ, ଡାହାଣ ପଟେ ପଳେଇବୁ। ଚାଲନ୍ତୁ ଦେଖା ହେବା ସେଇ ସାଙ୍ଗଙ୍କ ସହିତ ସେଠି। ନା, ଟିକେ କ୍ୟାମେରାଟା ଅଫ୍ କରିଦିଅ। ଲାଗମା ଇଂଲିଶ ମାନେ ଗୋଟେ ମନ୍ଦିର କରୁଛନ୍ତି, ପ୍ରାୟତଃ ଆମେ ଜାଣିନୁ, କାହିଁକିନା ଆମେ ସେପଟେ ଯାତ୍ରା ଦେଖୁ, କାହିଁକିନା ସେଠି ଧାନବେଣୀ ସେପଟେ ବାରଟା ତ କମନ୍ ୱାର୍ଡ ନା, ସେଟା ଟିକେ ମାନେ ସ୍ଲିପ୍ କରିଗଲା ପାଟିରୁ।
କାହିଁକି ନା ଏଟା ତାଲା ମାରିକି ରଖି ହେବ ନାହିଁ।
କାହିଁକିନା ତାଲା ମାରିକି ତ ରଖି ହେବନି ନା। ଦେଖିପାରୁଥିବେ ଆପଣମାନେ, ଯଦି ଏଠି ବାଇକ୍ ଫାଇକ୍ ରଖିକି ବି ମାନେ ହଁ, ଦମନ ସୁଟିଂ ହେଇଥିଲା ଏଇଠି ହେଲା।
ରୋମାନ୍ସ କରିବା ପାଇଁ ଯାଇପାରିବେ।
ଏଇଠି ହେଲା ଆମର ପୁଷ୍ପା फिल्म राइट साइड में शूटिंग हुआ था। अभी के अभी यहाँ पर एक भंगा भंगी घर शूटिंग चल रहा है। यहाँ पर नसीब का आटा मिलता है। या कौन सा गाँव है? छड़ी गुदड़ी है। हाँ, वो वाला गाँव है छड़ी गुदड़ी ना क्या बोला मेरे को समझ में नहीं आया। ଏ ସବୁ ପିଲାମାନେ ଯାଉଛନ୍ତି ସେଠି ତ ଆପଣ ଦେଖିଥିବେ ସେ ଭିଡ଼ିଓରେ, ମାନେ କେତେ ଗେଟ୍ ସାମ୍ନାରେ କେତେ ପିଲା ଥିଲେ। ଆଉ ସବୁ ପିଲାମାନେ ଯାଉଛନ୍ତି ସେଠି ସବୁ ଏକ୍ଜାମ ଦେଇତେ। ଆଉ ଆମେ ବି ଏବେ ଯାଉଛୁ ମନ୍ଦିର। ଭାଇ, ଆମ ସ୍କ୍ୱାଡ ପିଲା।
ସାମ୍ନାରେ ଆମର ଭାଇ, ମାନେ ଆମ ଲାଗମା ଇଂଲିଶ, ସେମାନଙ୍କ ଆମେ ଓଭରଟେକ୍ ମାରିବା। ମାନେ କିଭଳି ପ୍ରକାର ଓଭରଟେକ୍ ମାରୁଛୁ, ମାନେ ଅପେକ୍ଷାର ଅନ୍ତ ଘଟିଛି ତାଙ୍କୁ। ଏବେ ଆମେ ଓଭରଟେକ୍ ମାରିବା, ହର୍ନ ମାରିଦେବୁ, ଓଭରଟେକ୍ ମାରିବି ଏବେ ମୁଁ। ଚାଲେ। ଏଇଟା କିସ ଗାଁ?
ଅପେକ୍ଷାର ଅଧା କିଛି ଅନ୍ତ ଘଟି ସାରିଛି ଅଲରେଡ଼ି। ଆଉ ଆମେ ଏବେ ଗୋନାସିକା ପହଞ୍ଚିବାକୁ ଆଉ ଖାଲି 10 କିଲୋମିଟର ଭଳିଆ ହେବ। ଆଉ ଆମେ ଏବେ ମାନେ ପର୍ବତ ଚଢ଼ିବୁ। ଦେଖିପାରୁଥିବେ କେତେ ବଡ଼ ବଡ଼ ପର୍ବତ ଅଟେ। ଆଉ ଆମେ ଏବେ ଯାଉଛୁ, ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି। ଆମେ ବି ଯାଉଛୁ ଆଜି, କାହିଁକିନା ଆଜି ସୋମବାର ଆଉ ଏମିତିରେ ବି ଶିବଙ୍କର ବାରି ଆଜି। ଆଉ ଲାଗମା ଇଂଲିଶ କାର ଗାଡ଼ି ହର୍ନ ମାରୁନି, ବଳଦକୁ ସାଇଡ୍ ମାରିକି ଆସୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମେ ତ ବହୁତ ପୁରା ଖୁସିରେ ଯାଉଛୁ। ଦେଖିବା କ'ଣ ହେଉଛି ଆଜି, କେତେ ଭିଡ଼, କେମିତି କ'ଣ ରିଆକ୍ସନ୍ ଆସୁଛି ଲୋକମାନଙ୍କର, ଦେଖିବା ଆଜି। ଇଏ ଏକ ସ୍କୁଲ ଅଟେ। ବହୁତ ଦିନ ପରେ ମାନେ ଶିବଙ୍କର ଯଦି ଆପଣଙ୍କ ପାଖରେ ଯଦି ଡୋରି ଯଦି ନ ଲାଗିବ ନା, ମାନେ ତୁମେ ଯେତେ ଚାହିଁଲେ ବି ଯାଇପାରିବନି। ଆଉ ମୁଁ ଯାଇଥିଲି ମିନିମମ୍ 6 ମାସ ତଳେ, ଆଉ ଆଜି ଯାଉଛି ଆଉ ଥରେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଇଏ ବର୍ତ୍ତମାନ ନଈଗୋଡ଼ା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏକ ବଡ଼ ଟର୍ଣ୍ଣିଂରେ। ଯଦି ଟିକେ ବି ମାନେ ଏଡ଼େ ସେଡ଼େ ହେଇଯିବ ନା, ସିଧା ତାଙ୍କ ଦୋକାନକୁ ଗାଡ଼ି ମୁହେଇ ନେଇଯିବ। ଚାଲିଲେ ଭାଇ। ଇଏ ଏକ ଡାଇରେକ୍ଟ ପିଲର ଦିଆହେଇଛି, ଏତେ ବଡ଼ ହମ୍ପ, ସେଥିପାଇଁ ଟିକେ ଦେଖିକି ଆସିବ।
ଇଏ।
ଆଉ ଦେଖିପାରୁଥିବେ କେତେ ସୁନ୍ଦର ଚାଷ କରାହେଇଛି, କିନ୍ତୁ ପାଣି ଦେଇଦେଲେ।
ବାଇଗଣ ସବୁ।
ବାଇଗଣ ସବୁ ପାଚିକି ଲାଗମା ଇଂଲିଶ ପତ୍ର ପୋଡ଼ା ହେଇଯାଇଛି।
ଆମ୍ବ ଗଛରେ ଆମ୍ବ କହ।
ଆମ୍ବ ଗଛରେ ଆମ୍ବ କିଛି ମାତ୍ରାରେ ଫଳିଛି, କିଛି ମାତ୍ରାରେ ନାହିଁ। କେତେ ସୁନ୍ଦର ଶାଗ ହେଇଛି, ଖାଲି ଆମକୁ ଲୋଭ ଲାଗୁଛି ଖାଇବା ପାଇଁ, କିନ୍ତୁ ଆମକୁ ଦେବେନି ବୋଲି କହୁଛନ୍ତି।
ବାହାର ତ ଚାଲୁ ଚାଲୁ କୁହ।
ଆଦରେ ଚାଲ ଚାଲ ଭାଇ, ଚାଲେ ଚାଲେ ଚାଲେ।
ଇଂଲିଶ କରିବା। ଚାଲ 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 ଚାଲ। ଚାଲନ୍ତୁ ଯିବା। ଆମେ ଏବେ ଷ୍ଟ୍ରଗଲ କଲୁ, ଜଷ୍ଟ ଘାଟି ପହଞ୍ଚିନୁ। ଏବେ ଘାଟି ପହଞ୍ଚିବାକୁ ଆଉ କିଛି ସମୟ ଭିତରେ ଦେଖିପାରୁଥିବେ, ଆଉ 1 କିଲୋମିଟର ଅଲରେଡି ଆମେ ପହଞ୍ଚି ସାରିଲୁଣି।
1 କିଲୋମିଟର
ଏଠି ବହୁତ ସୁନ୍ଦର ମାନେ ଆପଣଙ୍କୁ ଦେଖିବା ପାଇଁ ମିଳିବ ବହୁତ ବଡ଼ ବଡ଼ ସିନେରୀ। ଚାଲନ୍ତୁ ଦେଖାଉଛି, ଦେଖିପାରୁଥିବେ ଏଠି ଟିକେ ଛୋଟ ଗଡ଼ାଣି ଅଟେ। ଦେଖିପାରୁଥିବେ ଭାବରେ ଗଛ କାଟିକି ନେଇ ଆସୁଛନ୍ତି ଏବଂ ଟଲି ସାହାଯ୍ୟରେ କାଠ ଆଣୁଛନ୍ତି। ଆଉ ଏଇଟା କମ୍ପ୍ଲିଟ କରାହେଇଛି, ତାପରେ ଆମେ ପିଚୁ ପହଞ୍ଚିଯିବୁ। ଚାଲନ୍ତୁ ଯିବା, ସେ ପାଖରେ ଠିଆ ହେଇଥିବା ଅଧା କିଛି ରାସ୍ତା ଉପରେ। ଆଉ ସେମିତି ତ ବହୁତ କେତେ ପଛରେ ଅଛନ୍ତି। ଆମେ ଯିବା ଟିକେ ଅଧା ଉପରେ ଘାଟି ଚଢିକି ଛିଡ଼ା ହେଇଥିବା, ଗୋଟେ ଭିଡ଼ିଓ କଣ୍ଟିନ୍ୟୁ କରିଦେବା। ଚାଲନ୍ତୁ, ଏବେ ଘାଟି ହାଲକା ହାଲକା ଚଢିଗଲୁଣି। ଚାଲନ୍ତୁ ଦେଖନ୍ତୁ ଘାଟି କେତେ ସୁନ୍ଦର। ଘାଟି ମିଳେ ନାଇଁ କି ମଉସା?
ଲାଗମା ଏଇ ବର୍ତ୍ତମାନ ଘାଟି ପହଞ୍ଚିଲୁ। ଏଇନା ଗାଡ଼ିରୁ ଟିକେ ଆକ୍ସିଲେଟର କମିଗଲା। ଏଇ ଚାଲିଲେ ଚାଲିଲେ, ତେଲ ଶୋଇଲା ନାଇଁ କି?
ଦେଖିପାରୁଥିବେ, କାହିଁକି ନା ଆମେ 4 ନମ୍ବର ଗାଡ଼ି ଚଢେଇଦେବି ଘାଟିରେ କହୁଛି, ଦେଖିଲା ବେଳେ 2 ନମ୍ବର ଚଢେଇତେ ପଡୁଛି। ସେଟା ବି ମାନେ ବହୁତ ମାନେ ଷ୍ଟାର୍ଟ ବନ୍ଦ ହେବାର ଅବସ୍ଥାରେ ଥିଲା।
ବା
जिंदगी एक सफर है सुहाना, यहाँ कल क्या हो उसने जाना।
ଇ ଜାଗାଟା 3 ନମ୍ବର ସ୍ପିଡରେ ଆସିଛି ମାନେ। ଚାଲେ ଚାଲେ,
ଚାଲ ଭାଇ ଚାଲ। ଦେଖିପାରୁଥିବେ କେତେ ବଡ ଘାଟି। ଆମେ ଟିକେ ଛିଡା ହେଇଯାଉଛୁ, ଟିକେ ଛିଡା ହେଇଯିବା, ସେମାନେ ଆସନ୍ତୁ ଟିକେ।
ଚାଲୁଛି ବାଳ ଗୋଟେ ବେକାର ଭାଇ।
ଗାଡି ସବୁ ମାନେ ପଛକୁ ପଳଉଛି, ପଛକୁ ପଳଉଛି। ମାନେ ଦେଖିପାରୁଥିବେ ସେଠି ମଉସା ଜଣ ଭାଇ ଜଣେ ଆସୁଛନ୍ତି। କେତେ ବଡ ଘାଟି ସେ ତଳ ପଟେ, ଆଉ ଏପଟେ ବି ଆହୁରି ଘାଟି ଅଛି। ଆଉ ଆମ ସାଙ୍ଗମାନେ ଟିକେ ପଛରେ ଅଛନ୍ତି, ସେଥିପାଇଁ ଆମେ ଜଲ୍ଦି ଦେଖିପାରୁଥିବେ ଆମେ ଶୋଇ ଉପରେ ଉପରେ ହେଇକି ଆସିଲୁ। ଦେଖାଯାଉଥିବ ଶୋଇ ଉପରେ। ଆଟା ଏଇନା ଖରା ଦିନ, ସେଥିଲାଗି ପତର ଝଡ଼ା ଦେଇ ଦେଇଛି।
ଆଉ ଖାଲି ଗୋଟେ ରବର ଦରକାର ମୋର ଚୁଟିଆ ବାନ୍ଧତେ।
ହଁ, ତା ଟିକେ ରବରଟେ ଦରକାର। ଆମ ପିଲାମାନେ ଆସିନାହାନ୍ତି, ସେମାନେ ଆସନ୍ତୁ ତାପରେ ଦେଖିବା। ମାନେ ବହୁତ ପଛରେ, ଆମେ ଟିକେ ମାଡ଼ିକି ପଳେଇ ଆସିଲୁ। ଆମ ଗାଡ଼ି ସେଠି ଛାଇରେ ରଖିଦେଇଛି। ଏଠି ଏଇଠି ରଖିଥିଲି ଫାଷ୍ଟ, କିନ୍ତୁ ତାପରେ ଏଠି ବହୁତ ଟିକେ ଗଡ଼ାଣି, ତାପରେ ସେଠି ଗଡ଼ିଯିବ ନା।
ହଉ ହଉ, ସେଇ ହିସାବରେ ଟିକେ ମାଲଟା ଟିକେ ଫୋନ କରିଦବା।
ଲା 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 ଲା। ଆସନ୍ତୁ, ତାପରେ ଯିବା ଗୋନାସିକା। କ'ଣ ହଉଛି କ'ଣ ନାହିଁ ଭିଡ଼ିଓ ଦେଖନ୍ତୁ। ଆଜି ବହୁତ ସାରା ମଜା ଅଛି। ଆଜି ଦେଖିବା କ'ଣ ହଉଛି।
ବାସ୍।
ମୁଁ ଏଇଟା ଗଗଲେସଟା ପିନ୍ଧିଛି ବେଳେ ବହୁତ ଅନ୍ଧାର ଦେଖାଯାଉଛି, ତାପରେ ଖୋଲିଦେଲା ବେଳକୁ ଦେଖୁଛି ଯେ ଶଳା ଏତେ ଖରା ହେଇସାରିଲାଣି। ମାନେ ଆଜି କେତେ ଭିଡ଼ ହେଇଥିବ, ମାନେ ସୋମବାର ଆଜି ଫେରେ।
ହ୍ୟାଲୋ, ହଁ,
ଦେଖିବା ସେମାନେ କେତେ ପଛରେ ଅଛନ୍ତି।
କାଲିକା।
ଇଏ ଖାଲି ହାଲୋ ହାଲୋ ହେଲାଣି, ଆମ ଭାଇ ବାବୁ ସହିତ କଥା ହଉଛି।
ହଁ, ହ୍ୟାଲୋ ଭାଇ, ହ୍ୟାଲୋ।
ଏଇଆଡ଼େ ଏଇଟା କର ସେମିତି ନା, ଆର ଭଳିଆ, ଆର ଭଳିଆ। ହ୍ୟାଲୋ ଗାଇଜ, ଆମ ସାମ୍ନାରେ ଅଛନ୍ତି ଲାଗମା ଚିଙ୍ଗ ଚିଙ୍ଗ ପାହା। ଦେଖିପାରୁଥିବେ ପୁରା ମାଡ଼ିକି ଆସୁଛନ୍ତି, ମାଡ଼ିକି ଆସୁଛନ୍ତି ଲାଗମା ଇଂଲିଶ।
ଓ ଲାଗମା ଇଂଲିଶ।
ଦେଖିପାରୁଥିବେ। ଓ ଗାଇଜ,
ହ୍ୟାଲୋ।
ଏଇ ଯୋଉ ଦେଖିପାରୁଥିବେ କେତେ ଖରା ହେଇଛି, ଆଉ ଗଛର ସବୁ ପତ୍ର ଝଡ଼ା ହେଇଯାଇଛି।
ଏ ବାଳ ବେକାର ଚାଲ।
ଆମ ଏ ଡ୍ରାଇଭର ଅଛନ୍ତି ଆଉ ମୁଁ ସେଠି ଡ୍ରାଇଭର ଅଛି।
ହ୍ୟାଲୋ ଭାଇ, ଚୁଟିଆ ତ।
ଏଇ ଗୋଟେ ସେଲଫି ନେବା, ଏବେ ଥମ୍ବନେଲ ରଖିବା।
ହଁ, ପେପେ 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 ପେପେ।
ଆସ
ଏ ଚାଲ ଚାଲ ଚାଲ।
ର, ଗୋଟେ ସେଲଫି ନେବା।
ହ୍ୟାଲୋ ଭାଇ, ବାଳଟା ମାଟି ମାରୁନି।
ଏଇଠି ଗୋଟେ ଆମେ ଫଟୋ ଟିକେ ସୁଟ୍ କରିଦେବୁ, ତାପରେ ଯିବୁ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଜିନ୍ଦଗି।
ଚଷମାଟା ଅଛି। ଏଇ ଭୁକମାଙ୍ଗା।
ଲାଗମା।
I I, ତୁ ହିଁ I.
I.
ଲଡ଼ା ବନ୍ଦ କର।
ଏକ ସଫର।
ଚାଲ ଭାଇ, ଲାଗମା ଇଂଲିଶ କରିବା, ଚାଲନ୍ତୁ ଦେଖିବା। ଆଉ ଆମେ ପଟ ଆଉ ତାଙ୍କର ଜନ୍ମଦିନ ସକାଳ।
କମେଣ୍ଟରେ ମୋର 100ଟା କେତେ କମେଣ୍ଟ ହେଲେ ହେଇଯିବ। 100 କମେଣ୍ଟ ଦରକାର ହାପି ବାର୍ଥଡେ।
ସବୁ ହାପି ବାର୍ଥଡେ ଜଣାଇବ। ମାନେ ଖରାଦିନ, ସେଥିପାଇଁ ଗଛ ପତ୍ର ଝଡ଼ା ଦେଇଦେଇଛି। ଆଉ ଆମେ ଏବେ ଯାଉଛୁ ମନ୍ଦିର। ଚାଲନ୍ତୁ ଦେଖିବା ମନ୍ଦିରରେ କଣ ଦେଖିବା, ଚାଲନ୍ତୁ ଯିବା ମନ୍ଦିର।
ହ୍ୟାଲୋ, ଏଇ ମନ୍ଦିର ଯାଉଥିଲି, ମନ୍ଦିର ଯାଉଥିଲି।
ଦେଖିପାରୁଥିବେ ଏତେ ବଡ଼ ଘାଟି, ମାନେ ଯେଉଁମାନେ ଗୁନାସିକା ଆସିଥିବ ଜାଣିଥିବ ଏତେ
ନାଇଁ, ଡାଉଟ ମତେ। ଏକା ବିପ୍ ଦେଇଦବ ହେଲା। ଆଉ କିଛି ନାହିଁ, ବିପ୍ ଦେଇଦବ।
ଲା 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 ଲା।
ଆଜି ପୁରା ଲାଗମା ହବ।
ପୁରା ଲାଗମା ହବ।
ପୁରା ଲାଗମା, ଚାલો।
ଚାଲନ୍ତୁ ଯିବା, ଦେଖିବା କଣ ହଉଛି। ସେମାନେ ଆମକୁ ଓଭରଟେକ୍ ମାରିକି ଯାଉଛନ୍ତି, ଆମେ ଯାଆନ୍ତୁ, କିଛି କଥା ନାହିଁ। ଆମେ ଏଇନା କାହିଁକି ନା ଏଟା ଘାଟିଟା ଟିକେ ବହୁତ ରିସ୍କ ଅଛି, ସେଥିପାଇଁ ଦେଖିପାରୁଥିବ ଆମ ପଛପଟେ କେତେ ତଳ। ଆଉ ଆମେ ଯାଉଛୁ ଏବେ, ଦେଖିପାରୁଥିବେ।
ଏକ ନମ୍ବର ଗିୟରରେ ଚାଲିଛି।
ଏକ ନମ୍ବର ଗିୟର, ମାନେ ଆପଣମାନେ ଯଦି
ଆପଣମାନେ ସ୍ପିଡ ଦେଖିପାରୁଥିବେ, 20 ଦେଖାଉଛି।
ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ।
ମଜା କରି କରି କଣ ଦେଇ।
ହ୍ୟାଲୋ ଗାଇଜ, ଦେଖିପାରୁଥିବେ ଚପଲଟେ ପଡ଼ି ଦେଇଛି ସେଇଠି, ଚପଲଟେ ପଡ଼ିଦେଲା। ଆଉ ମଉସା ଦେଖୁଛନ୍ତି। ଭାଇ, ମଉସା ବ୍ଲଗ ଦେଖିବ, ଆସ ଆସ। ହଁ, ଏଇ ଚପଲଟେ ପଡ଼ି ଦେଇଛି, ଦେଖିପାରୁଥିବେ। ଆମେ ଏବେ ମନି ପର୍ସ ପଡ଼ି ଦେଇଛି, ଚପଲ ବି ପଡ଼ି ଦେଇଛି, ଯେ କି ଆମ ତେଲ ସରିଯିବ ଗାଡ଼ିରେ। ଆମେ ଯାଉଛୁ, ଚାଲନ୍ତୁ ଯିବା, ଦେଖିବା କ'ଣ ହଉଛି। ଆସନ୍ତୁ। ଲାଗମା ଇଂଲିଶ ସିଲସିଲା, ଚାଲନ୍ତୁ ଯିବା।